ନମସ୍କାର ଓଡ଼ିଶା। ବାରମ୍ବାର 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 ଆପଣମାନଙ୍କୁ ଗତକାଲିଠାରୁ କହୁଥିଲି, ଛାନିଆ ହୁଅ ନାହିଁ। ସୁନା ଦର ଯେଉଁ ବଢ଼ିଛି, ଟିକେ ଚମକେଇ ଦେଇଛି। ସୁନା ଦର ପୁଣି ଖସିବ, ତୀବ୍ର ଗତିରେ ଖସିବ, ଆହୁରି ଖସିବ। ହୁଏତ 1,20,000, 10,000କୁ ଆସିପାରେ କିମ୍ବା ତାଠାରୁ ଅଧିକ ମଧ୍ୟ ଖସିପାରେ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯୁଦ୍ଧ ବନ୍ଦ ହେବା ଡିକ୍ଲାର ହେଲା, 2,500 ଟଙ୍କା ସୁନା ଦର ବଢ଼ିଗଲା। ଆଉ ତା ପରଦିନ, ଗୋଟେ ଦିନ ପରେ ପୁଣି ସୁନା ଦର 3,000 ଟଙ୍କା ଖସିଗଲା। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଖବର ପାଇସାରିଥିବେ, ସୁନା ଦର ଅଲରେଡ଼ି 3,000 ଟଙ୍କା ଖସି ସାରିଛି। ଆଉ ଜାଣିକି ରଖନ୍ତୁ, ଆହୁରି ତାହା ଖସିବ, ତୀବ୍ର ଗତିରେ ମଧ୍ୟ ଖସିବ। ଯେଉଁମାନେ ବି କହୁଛନ୍ତି ବଢ଼ିବ ବଢ଼ିବ, ଏବେ କିଣି ନିଅନ୍ତୁ। ଆପଣଙ୍କ ଇଚ୍ଛା, ଆପଣଙ୍କ ତାଙ୍କ ଇଚ୍ଛାରେ ଯଦି କିଣିବା କଥା କିଣନ୍ତୁ। ଯଦି ଖସିଗଲେ ପୁଣି କହିବେନି କି କହିଲାନି ବୋଲି। ଆହୁରି ଖସିବ, ବହୁ ମାତ୍ରାରେ ଖସିବ। ଯାହା କିଛି ଆନାଲିସିସ୍ରୁ ଜଣାପଡ଼ୁଛି କି ଆଗକୁ ଆହୁରି ଖସିପାରେ। ମନଗଢ଼ା କାହାଣୀ କୁହାଯାଉ ନାହିଁ। କିଛି କିଛି ଲଜିକକୁ ଆପ୍ଲାଏ କରିକି, କିଛି ଏକ୍ସପର୍ଟମାନଙ୍କ ଆନାଲିସିସ୍ ଲକ୍ଷ୍ୟ କଲେ ଯାହା କିଛି ଲାଗୁଛି, ଆଗକୁ ଖସିପାରେ। ଅତ୍ୟଧିକ ମାତ୍ରାରେ ନ ଖସିଲେ ମଧ୍ୟ କିଛି ମାତ୍ରାରେ ଖସିପାରେ। ଯେମିତି ଗତକାଲି ଆପଣମାନଙ୍କୁ କହିଥିଲି, ଅପେକ୍ଷା କରନ୍ତୁ, 2-3 ଦିନ ମଧ୍ୟରେ ସୁନା ଦର ପୁଣି ଖସିବ। ଗୋଟେ ଦିନ ବି ବିତିନି, 3,000 ଟଙ୍କା ଖସିଗଲା। ଠିକ୍ ଅଛି, ତ ତେଣୁକରି ଛାନିଆ ହୁଅନ୍ତୁ ନାହିଁ। ଜାଣିକି ରଖନ୍ତୁ, ସୁନା ଦର ଆହୁରି ଖସିବ। ଏଇଆ ନୁହେଁ କି ଖସି ଖସିକି ପୁରା ଜିରୋ ହେଇଯିବ, ସେଇଆ ନୁହେଁ, ଆଗକୁ ବଢ଼ିବ। କିନ୍ତୁ ଏବେ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଅନୁସାରେ ସୁନା ଦର ଖସିବ। କାହିଁକି ଖସିବ, ଏହାର କାରଣ କ'ଣ, ଆପଣମାନେ କେବେ ସୁଦ୍ଧା ସୁନା କିଣିଲେ ଆପଣମାନେ ଲାଭରେ ମଧ୍ୟ ରହିପାରନ୍ତି। ତା ସହିତ ଜାଣିକି ରଖନ୍ତୁ କି କେବେ ସୁଦ୍ଧା ଆପଣମାନେ ସୁନା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି। ଆପଣ ଇନଭେଷ୍ଟର ହେଇଥିଲେ କିମ୍ବା ବ୍ୟବସାୟୀ ହେଇଥିଲେ କିମ୍ବା ଆପଣମାନେ ଗ୍ରାହକ ମଧ୍ୟ ହେଇଥିଲେ, କେଉଁ ସମୟଟି ଆପଣଙ୍କ ପାଇଁ ସୁଇଟେବୁଲ୍ ସମୟ ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଦର ଆଉ ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁନା ଦର ଯେତେବେଳେ ଯୁଦ୍ଧ ବିରତି ହେଲା, ତା ମାନେ 14 ଦିନିଆ ସିଜ୍ ଫାୟାର ହେଲା ଆମେରିକା ଆଉ ଇରାନ ମଧ୍ୟରେ, ଆମେରିକା ଯାହାକୁ ଟ୍ୱିଟ୍ କରିକି ଜଣେଇଲା। କିନ୍ତୁ ଏଇ ଯେଉଁ ସିଜ୍ ଫାୟାର ପରେ ସାରା ବିଶ୍ୱରେ ଏକ ଶାନ୍ତିର ବାର୍ତ୍ତା ଗଲା, ଯେଉଁଥିପାଇଁ କି ସୁନା ଦର ମଧ୍ୟ ତୀବ୍ର ଗତିରେ ବଢ଼ିଗଲା, ସେନ୍ସେକ୍ସ ମଧ୍ୟ ତୀବ୍ର ଗତିରେ ବଢ଼ିଗଲା, ସେନ୍ସେକ୍ସ ଅଫ୍ ହେଇଗଲା ଆଉ ଭାରତୀୟ ବଜାର ନିବେଶକମାନେ ମଧ୍ୟ ଖୁସି ହେଇଗଲେ। କିନ୍ତୁ ବଡ଼ ଟୁଇଷ୍ଟ ଆସିଲା କ'ଣ? ଇରାନ ଏବେ ବି ଆଟାକ୍ କରୁଛି ଲେବାନନ ଉପରେ ଆଉ ଏବେ ବି ଇରାନ ମିଜାଇଲ ମାଡ଼ କରୁଛି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଣି ଆକଳନ ବଦଳିଗଲାଣି। ଠିକ୍ ଅଛି, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁନା ଦର ବର୍ତ୍ତମାନ 3,000 ଟଙ୍କା ଗୋଟେ ଦିନରେ ପୁଣି ଖସିଯାଇଛି। ମନେ ପକାନ୍ତୁ, ପୂର୍ବ 15 ଦିନ ହେଲା ଆପଣମାନଙ୍କୁ କହି ଚାଲିଛି କି ଡରିବେ ନାହିଁ, ଛାନିଆ ହେବେ ନାହିଁ। ସୁନା ଦର ମାନେ ଫ୍ଲକ୍ଚୁଏଟ୍ ତ ହେବ ନିଶ୍ଚିତ, କେତେବେଳେ ବଢ଼ିବ, କେତେବେଳେ କମିବ, ଡରିବାର ନାହିଁ। କେତେବେଳେ 2,000 ବଢ଼ିବ, କେତେବେଳେ 5,000, 8,000 ବି ବଢ଼ିଯାଇପାରେ। କେତେବେଳେ ପୁଣି ଖସିବ 3,000, 5,000, 10,000, 12,000, 15,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖସିଯାଇପାରେ ଗୋଟେ ଗୋଟେ ଦିନରେ। ଅସମ୍ଭବ କିଛି ନୁହେଁ, 12,000 ଟଙ୍କା ମଧ୍ୟ ଗୋଟେ ଦିନରେ ଖସିଛି। ଠିକ୍ ଅଛି, ତ ତେଣୁକରି ଡରିବାର କିଛି ନାହିଁ। ଆଉ ସେମ୍ ସେୟା ଦେଖିଲେ ଆପଣମାନେ, ଗତକାଲି 2,500 ବଢ଼ିଲା, ଆଜି 2,500, 3,000 ଖସିଗଲା। ଠିକ୍ ଅଛି, ତ ତେଣୁକରି ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲିବ, ଆଗକୁ ମଧ୍ୟ ଆହୁରି ଖସିବ। ଯୁଦ୍ଧ ବନ୍ଦ ହେଇଗଲେ ବି ଖସିବ। ତାର କାରଣ ମଧ୍ୟ ଜାଣିକି ରଖନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି କି ସୁନା ଦର ବଢ଼େ କେତେବେଳେ। ସେତେବେଳେ ସୁନା ଦର ବଢ଼େ ଯେତେବେଳେ ଯୁଦ୍ଧ ସାରା ବିଶ୍ୱରେ କିମ୍ବା କୌଣସି ରିଜିନ୍ରେ ଯୁଦ୍ଧ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସୁନା ଦରଟା ବଢ଼େ। ଠିକ୍ ଅଛି, ସାରା ବିଶ୍ୱରେ ଯେତେବେଳେ ଶାନ୍ତି ପ୍ରତିଷ୍ଠା ହେଇଯାଏ, ସୁନା ଦରଟା ସେତେବେଳେ କମେ। କାହିଁକି କମେ ନା ସେୟାର ମାର୍କେଟ ଅଫ୍ ହେଇଯାଏ। ଇନଭେଷ୍ଟର ମାନେ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି, ଅନଲାଇନରେ ଇନଭେଷ୍ଟ କରନ୍ତି, ଡିଜିଟାଲ କରେନ୍ସିରେ ଇନଭେଷ୍ଟ କରନ୍ତି, ଯେଉଁଥିପାଇଁ କି ଗୋଲ୍ଡ ପ୍ରାଇସ୍, ଗୋଲ୍ଡଟା ଗୋଟେ ଫିଜିକାଲ ଆସେଟ୍, ତ ଗୋଲ୍ଡର ଯେଉଁ ରେଟ୍ଟା ଟିକେ ଡିକ୍ରିଜ୍ ହେଇଯାଏ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ହେଲା କ'ଣ ନା ଯୁଦ୍ଧ ସମୟରେ ସୁନା ଦର ଖସିଗଲା। କାହିଁକି ନା Strait of Hormuz block ହେବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯିବା ଆସିବା କରିପାରିଲାନି, ଯେଉଁଥିପାଇଁ କି ଦର ବୃଦ୍ଧି ହେଇଗଲା ବିଭିନ୍ନ ଦେଶମାନଙ୍କରେ। ସେ ପେଟ୍ରୋଲିୟମ ହେଉ କିମ୍ବା ଆହୁରି କୌଣସି ନେସେସରି ପ୍ରଡ଼କ୍ଟ ହେଉ, ତାହାର ଦର ବୃଦ୍ଧି ହେଲା, ଡଲାର ବଢ଼ିଗଲା, ଯେଉଁଥିପାଇଁ କି ସୁନା ଦର ଖସିଗଲା। ବର୍ତ୍ତମାନ ଆଉ ପ୍ରଥମ ଆପଣମାନେ ମନ୍ତ୍ର ଜାଣିଛନ୍ତି କ'ଣ, ସୂତ୍ର ଜାଣିଛନ୍ତି କ'ଣ? ବିଶ୍ୱରେ ଯେତେବେଳେ ଶାନ୍ତି ଅବସ୍ଥା ଆସିଯିବ, ସୁନା ଦର ଖସିଯିବ। ତ ତେଣୁକରି ଏବେ ଯେତେବେଳେ ଶାନ୍ତି ଅବସ୍ଥା ଆସୁଛି, ଯଦି ବି ଇରାନ ଆଟାକ୍ କରିବା ବନ୍ଦ କରିଦେଲା, ଶାନ୍ତି ଅବସ୍ଥା ତ ଆସିଯିବ। ଆସିଗଲେ ସେୟାର ମାର୍କେଟ ତ ଅଫ୍ ହେଇଗଲାଣି, ଅଫ୍ ହେଇଯିବ। ସୁନା ଦର କେଉଁଠି ବଢ଼ିବ? ଯେଉଁ ଏକ୍ସପର୍ଟ ମାନେ ହ୍ୱାଇଟ୍ ବୋର୍ଡ଼ ଧରିକି ବୁଝାଉଛନ୍ତି ଲଜିକାଲି, ଖାଲି ଶୁଣୁଛନ୍ତି ସୁନା ଦର ବର୍ତ୍ତମାନ ଯୁଦ୍ଧ ଚାଲିଛି, କମିଯାଉଛି।
ଯୁଦ୍ଧ ବନ୍ଦ ହେଇଯିବ, ବଢ଼ିଯିବ। କିଛି ଲଜିକ୍ କିଛି ନାହିଁ ସେମାନଙ୍କ ପାଖରେ। ନା କୌଣସି ଏକ୍ସପର୍ଟକୁ ସେମାନେ ଫଲୋ କରୁଛନ୍ତି, ନା କେଉଁଠି କୌଣସି ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଆନାଲିସିସ୍ କରୁଛନ୍ତି। ଖାଲି ଆପଣମାନଙ୍କ ପାଖରେ ବର୍ତ୍ତେଇ ଦେଉଛନ୍ତି ଭକୁଆଙ୍କ ଭଳିଆ। ଆପଣମାନେ ଶୁଣିକି ଭାବୁଛନ୍ତି ବୋଧେ ଏଇଟା ଠିକ୍। କିନ୍ତୁ ଜାଣିକି ରଖନ୍ତୁ, ଯୁଦ୍ଧ ଯେତେବେଳେ ପୁରା ଶାନ୍ତି ପ୍ରତିଷ୍ଠା ବିଶ୍ୱରେ ହେଇଯିବ, ସେତେବେଳେ କ'ଣ ହେବ? ସୁନାର ଚାହିଦା କମିଯିବ। ଠିକ୍ ଅଛି। ସେୟାର ମାର୍କେଟର ଲୋକ ପଇସା ଲଗେଇବେ, ଟ୍ରେଡ଼ିଂ କରିବେ, ଅନଲାଇନରେ ପଇସା ଲଗେଇବେ। ଠିକ୍ ଅଛି। ଷ୍ଟକ୍ ମାର୍କେଟରେ ପଇସା ଲଗେଇବେ। ସେତେବେଳେ ଫିଜିକାଲ୍ ଆସେଟ୍ର କିଛି ଆବଶ୍ୟକତା ନାହିଁ, କାରଣ ବିଶ୍ୱରେ ଶାନ୍ତି ଅବସ୍ଥା ଫେରୁଛି। ଠିକ୍ ଅଛି। ଆଉ ଯେତେବେଳେ ବି ୱାର୍ ହେଇଛି, ଜାଣିକି ରଖନ୍ତୁ, ଯେତେବେଳେ ଆପଣଙ୍କର 1990ରେ ଯେତେବେଳେ ଗଲ୍ଫ ୱାର୍ ହେଉ କିମ୍ବା 2003ରେ ଯେତେବେଳେ ଇରାକ ଯେଉଁ ଆମେରିକା ୱାର୍ ହେଉ କିମ୍ବା 221ରେ ଆପଣଙ୍କର ଯେଉଁ ରଷିଆ ଆମେରିକା, ରଷିଆ ଆଉ ଆପଣଙ୍କର ୟୁକ୍ରେନ୍ ୱାର୍ ହେଉ 2022ରେ, ସେତେବେଳେ କ'ଣ ହେଲା ନା ଆପଣଙ୍କର ସୁନା ଦର ବଢ଼ିଗଲା। ସୁନା ଦର ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲା 22-23 ମସିହାରେ, ଆଉ ସବୁ ୱାର୍ରେ ବଢ଼ିଗଲା। କିନ୍ତୁ ଏ ୱାର୍ରେ କମିଗଲା। ତାର କାରଣ ମଧ୍ୟ କହିଲି, ଷ୍ଟ୍ରେଟ୍ ଅଫ୍ ହରମୁଜ ଥିଲା। ତା ବାହାରେ ବିଭିନ୍ନ ଆକଳନ ଯେଉଁ କରାଯାଉଥିଲା, ଆମେରିକା ହାବି ହେଇଯିବ, ଗୋଟେ ଦିନରେ ଖେଳ ସାରିଦେବ, ଆମେରିକା ଉପରେ ରାଣ୍ଡମ୍ ମାଡ଼ ପଡ଼ିଲା। ଠିକ୍ ଅଛି। ତ ଯାହା ଆକଳନ ହେଉଥିଲା ତାହା ସବୁ ଓଲଟା ହେଲା। ତ ସେଇ ଅନୁସାରେ ସୁନା ଦର ବି ଖସିଗଲା। ଠିକ୍ ଅଛି। ଆଉ ଏବେ ଯେଉଁ ଶାନ୍ତି ଅବସ୍ଥା ଆସିଲା, କୁହାଗଲା କି ସୁନା ଦର ବଢ଼ିଗଲା, ବହୁତ ମାତ୍ରାରେ ବଢ଼ିଯିବ, 3000, 2000 ବଢ଼ିଗଲା, ଆହୁରି ବଢ଼ିବ, ବଢ଼ିବ, ବଢ଼ିବ। କିନ୍ତୁ ଦେଖନ୍ତୁ, ଗୋଟେ ଦିନ 3000 ଖସିଲା, ଆଗକୁ ଆହୁରି ମଧ୍ୟ ଖସିପାରେ। ରୂପା ଦର ମଧ୍ୟ ସେଇଆ ହେଇପାରେ। ଆପଣମାନଙ୍କୁ ଗତକାଲି ଭିଡ଼ିଓରେ କହିଥିଲି, ଆପଣଙ୍କ ଇଚ୍ଛା, ମୁଁ କହିବିନି କି କେଉଁ ଦିନ କିଣିବେ। ପୁଣି ବଢ଼ିବ ଯଦି ଯିବ, କହିବେ କି ଏ କହୁଥିଲା କମିବ ବୋଲି, ବଢ଼ିଗଲା, ଆମକୁ ହଇରାଣ କଲା। ଠିକ୍ ଅଛି। ତ ଆପଣଙ୍କ ଇଚ୍ଛା, ଆପଣ କିଣିପାରନ୍ତି। ଯଦି କାଲି ଯେଉଁମାନେ କିଣିଥିବେ, ଆଜି ନିଶ୍ଚିତ ପଶ୍ଚାତାପ କରୁଥିବେ କି 3000 ଟଙ୍କା ଖସିଗଲା ଭରି ପିଛା, 10 ଗ୍ରାମ ପିଛା। ଠିକ୍ ଅଛି। ବର୍ତ୍ତମାନ ଗତକାଲି 1,41,000 ଥିଲା, ବର୍ତ୍ତମାନ 1,38,000। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଏବେ ଆପଣମାନେ କ'ଣ କରିବେ? ଇନଭେଷ୍ଟର ହେଇଥିଲେ କି ଆପଣ ଗ୍ରାହକ ହେଇଥିଲେ କି ଆପଣ ବ୍ୟବସାୟୀ ହେଇଥିଲେ, ଆପଣ ଏବେ ବି, ଆଜି ବି କହୁଛି, ଆପଣ ଯଦି ଭାବୁଥିବେ ଏତେ ସବୁ କହିସାରିଲା ପରେ ନା ଗୋଟେ ଦିନ ଖସିଛି, ଆଉ ବୋଧେ ଖସି ନପାରେ, ପୁଣି ଯଦି ବଢ଼ିଯିବ କ'ଣ କରିବା, ଆପଣଙ୍କ ଇଚ୍ଛା, କିଣିପାରନ୍ତି। କିନ୍ତୁ 2-4 ଦିନ, 7 ଦିନ ଅପେକ୍ଷା କରନ୍ତୁ। 14 ଦିନର ସିଜ୍ ଫାୟାର ହେଇଛି, ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ ନାହିଁ, ଯୁଦ୍ଧ ବିରତି ବର୍ତ୍ତମାନ ହେଇଛି। ଏ ଲଜିକ୍ ବି ଜାଣିକି ରଖନ୍ତୁ। 14 ଦିନର ସିଜ୍ ଫାୟାର ହେଇଛି, ତାହା ବି କେତେବେଳେ ବି ସିଜ୍ ଫାୟାର ଭାଙ୍ଗିପାରେ। ଯେମିତିକି ବର୍ତ୍ତମାନ ଇରାନ ବି ଲେବାନନ ଉପରେ ଆଟାକ୍ କରୁଛି। ଠିକ୍ ଅଛି। ତାପରେ ମଧ୍ୟ ସୁନା ଦର ଖସିଛି, ଆଗକୁ ଆହୁରି ଖସିପାରେ। ଯଦି ଆହୁରି ପୁଣି ଆଟାକ୍ ଜୋରଦାର ହେଲା, ପୁଣି ଆହୁରି ଖସିପାରେ। ତା ବାଦେ ଯଦି ବି ସିଜ୍ ଫାୟାର ହେଉଛି, ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଉଛି, ତାପରେ ବି ଶାନ୍ତି ଅବସ୍ଥା ଯଦି ଆସିଗଲା ପରେ ସୁପର ମାର୍କେଟ, ଷ୍ଟକ୍ ମାର୍କେଟ ବଢ଼ିଯିବ ଆଉ ଏପଟେ ଗୋଲ୍ଡ ମାର୍କେଟ ଖସିବ। ଠିକ୍ ଅଛି। ତ 2-4 ଦିନ, 7 ଦିନ କମ୍ ସେ କମ୍ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରୁହନ୍ତୁ, ଯଦି ଆପଣମାନେ ପ୍ରପର୍ ଇନଭେଷ୍ଟର ହେଇଥିବେ। ଠିକ୍ ଅଛି। ତ ରୁହନ୍ତୁ। ଯଦି ଆପଣମାନେ ତରବରିଆ ଅଛନ୍ତି, ତାହେଲେ କିଣି ନିଅନ୍ତୁ, କିଛି କଥା ନାହିଁ। ଆଉ ପଛରେ କହିବେନି କି ଭୁଲ ହେଇଗଲା ବୋଲି। ଠିକ୍ ଅଛି। କିଣିପାରନ୍ତି ଆଉ କିନ୍ତୁ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ 2-4 ଦିନ ରହିବା, ମୋତେ ଲାଗୁଛି କି ଲାଭଜନକ ସ୍ଥିତିରେ ଆପଣମାନେ ମଧ୍ୟ ରହିପାରନ୍ତି। ଯେଉଁମାନେ ବି ଗୋଟେ ଦିନ ଅପେକ୍ଷା କରିଯାଇଥିବେ, ଆଜି କିଣିଥିବେ, 3000 ଟଙ୍କା ଲାଭରେ ମଧ୍ୟ ରହିଯାଇଥିବେ। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।